ତେବେ ଆମ ସମସ୍ତଙ୍କୁ ଲାଗେ ଆମେ ଯେତେ ଅଧିକା ଟଙ୍କା ରୋଜଗାର କରିବା, ଆମ ଖୁସି ପାଇବାର ରାସ୍ତା ସେତେ ଖୋଲି ଖୋଲିଯିବ। ତେବେ ଆମେ ଦିନକୁ ଦିନ ଆଧୁନିକ ହେବା ସାଙ୍ଗେ ସାଙ୍ଗେ ବସ୍ତୁବାଦୀ ମଧ୍ୟ ହେବାକୁ ଲାଗିଲୁଣି। ତେବେ ଜୀବନକୁ ସରସ ସୁନ୍ଦର କରିବା ପରିବର୍ତ୍ତେ ଆମେ ଟିକେ ବିପରୀତ ଯାଉଛୁ। ତାହେଲେ କେମିତି ପାଇବା ସେ ଖୁସି? କ'ଣ ପାଇଁ ଆମେ ଖୁସି ପାଉନୁ ଏବେ ସମାଜରେ? ଆସନ୍ତୁ ସେ ବିଷୟରେ ଆଲୋଚନା କରିବା ଏବଂ ଆଲୋଚନା କରିବା ପାଇଁ ଆଜି ଆମ ସହ ଷ୍ଟୁଡ଼ିଓରେ ଅଛନ୍ତି ସ୍ୱାମୀ ଆନନ୍ଦ ସରସ୍ୱତୀ। ସ୍ୱାମୀଜୀ ନମସ୍କାର।
ନମସ୍କାର।
ସ୍ୱାଗତ କରୁଛୁ ଆପଣଙ୍କ ତେବେ ସ୍ୱାମୀଜୀ, ଯେତେବେଳେ ଆମେ ଖୁସି ବିଷୟରେ କଥା ହେଉଛୁ, ଏଇଟା ହୁଏତ ଶୁଣିବାକୁ ବହୁତ ସହଜ ଲାଗୁଥିବ, କିନ୍ତୁ ଏବେ ମାନେ ନିଜ ଜୀବନରେ ଯେତେବେଳେ ଆମେ କାର୍ଯ୍ୟକାରୀ କଥା ଭାବୁଛୁ ସେତେବେଳେ ବହୁତ କଷ୍ଟ।
Thank you, ଧନ୍ୟବାଦ।
ମାନେ ଯେମିତି ଏମିତି ଲୋକଙ୍କୁ ଲାଗୁଛି ଯେମିତି ଏ ଜିନିଷଟା ବହୁତ କଷ୍ଟ, ଆମକୁ ତା ପାଇଁ ପାହାଡ଼ ଚଢ଼ିବା ପାଇଁ ପଡ଼ିବ। ପ୍ରାୟତଃ ଦେଖାଯାଉଛି କେହି ମୁଖ୍ୟତଃ ପ୍ରାୟତଃ ସମୟରେ ଖୁସି ରହୁନାହାନ୍ତି। ତାର କାରଣ କ'ଣ ଥାଇପାରେ?
ଆମ ଓଡ଼ିଆରେ କଥାଟି ଅଛି, ଆଶା ହେଉଛି ବୈତରଣୀ। ଯାହାର ଆଶା ଯେତେ ବଳବତ୍ତର, ତା ପାଖରେ ସବୁ ଥିଲେ ମଧ୍ୟ ସେ କେବେ ଖୁସି ହେଇପାରିବ ନାହିଁ। ଆପଣ ଯାହାକୁ ଇଣ୍ଟ୍ରୋଡକ୍ସନରେ କହୁଥିଲେ ଅତି ସୁନ୍ଦର ଭାବରେ, ତେଣୁ ପ୍ରତ୍ୟେକ ଚାହୁଁଛନ୍ତି ବଡ଼ ହେବା ପାଇଁ। ସେ ଭାବୁଛନ୍ତି ବୋଧେ ବଡ଼ ହେଇଗଲେ ମୁଁ ଖୁସିରେ ରହିବି। ସମସ୍ତଙ୍କର ଧାରଣା ଯେଭଳି ଆମ ପିଲାବେଳେ ମଧ୍ୟ ଏହା ଘଟିଥିଲା। ଯେତେବେଳେ ଆମେ ପାଠ ପଢ଼ୁଥିଲୁ, ମୋର ମନେ ଅଛି ସମ୍ପୂର୍ଣ୍ଣ ଭାବେ, ଏବେ ମନେ ପକାଉଛି, ହାଇସ୍କୁଲରେ ଆମେ ଯେତେବେଳେ ପାଠ ପଢ଼ୁଥିଲୁ ସେ ସମୟରେ ଥିଲା କ'ଣ, ଆମେ ହାଫ୍ ପ୍ୟାଣ୍ଟ ପିନ୍ଧୁଥିଲୁ। ସେ ଯେତେବେଳେ କଲେଜକୁ ଆସିବୁ ସେତେବେଳେ ଫୁଲ୍ ପ୍ୟାଣ୍ଟ ପିନ୍ଧିବୁ। ତେଣୁ ଆମେ ସେତେବେଳେ ଚିନ୍ତା କରିଥିଲୁ ଯେନ ତେନ ପ୍ରକାରେ ଯଦି ଆମର ହାଇସ୍କୁଲଟା ସରିଯିବ, ସେ ଫୁଲ୍ ପ୍ୟାଣ୍ଟ ପିନ୍ଧା ହେବ କି ନ ହେବ, ଆଉ ଯେଉଁ ବେତମାଡ଼ ଯେଉଁ ସାରଙ୍କଠୁ ଖାଇବାର ଅଛି, ଆଉ ବେତମାଡ଼ ଆମର ଖାଇବାର ଆବଶ୍ୟକତା ନାହିଁ।
ନାହିଁ।
ତା ଅର୍ଥ କ'ଣ, ସେତେବେଳେ ଆମେ ଭାବୁଥିଲୁ ଯେ କଲେଜକୁ ଯିବାଟା ହେଉଛି ଖୁସିର କଥା, କଲେଜକୁ ଯିବାଟା ହେଉଛି ଆନନ୍ଦର କଥା, ବାସ୍ତବ ଆମେ ସେତେବେଳେ ଏଇ ଯେଉଁ ଖୁସି କଥା ଆମେ ଚିନ୍ତା କରୁଥିଲୁ, ପ୍ରମୋସନ ଖୋଲା କଥା କହୁଛି, ପ୍ରମୋସନ କଥା ଆମେ ଚିନ୍ତା କେବଳ ଖୁସି।
ଗୋଟେ ପ୍ରମୋସନ ହେଇଯିବ ବଡ଼ କ୍ଲାସ୍।
ତାପରେ ଚିନ୍ତା କ'ଣ ହେଲା ନା ଚାକିରି କରାଯିବ। ତାପରେ ଚାକିରି ବି ହେଇଗଲା, ଇଏ ତ ହେଉନି କିଛି। ଭାବୁଛି ଯଦି ବିବାହ ହେଇଗଲେ, କାରଣ ଖାଇବା ପାଇଁ ମିଳୁନି, ପୁଣି ଅଫିସରୁ ଆସିଲେ ନିଜେ ରୋଷେଇ କରିବା ପାଇଁ ପଡ଼ୁଛି, ଯଦି ବିବାହ ହେଇଗଲି ତାହେଲେ ମୁଁ ଖୁସି ହେଇଯିବି।
ନିଜେ ରୋଷେଇ କରିବା ପାଇଁ ପଡ଼ୁଛି।
ତାପରେ ବିବାହଘର ହେଇଗଲା, ବିବାହଘର ହେଲା ପରେ ଇଏ ତ ସମସ୍ତେ କହୁଛନ୍ତି ପିଲା ଛୁଆ ହେଇଗଲେ ମୁଁ ଖୁସି ହେଇଯିବି। ପିଲା ଛୁଆ ହେଇଗଲା, ପିଲା ଛୁଆ ହେଲା ପରେ ଆପଣ ଜାଣିଛନ୍ତି ଘର ଦରକାର ଇତ୍ୟାଦି ଇତ୍ୟାଦି, ଚାଲିଲା ବଢ଼ି ଚାଲିଲା। କହିବାର ତାତ୍ପର୍ଯ୍ୟ ହେଉଛି ଯେ ଆମେ କେବଳ ଗୋଟେ ଲିଷ୍ଟ ବଢ଼େଇ ଚାଲିଛୁ,
ଆଉ ୟାର କେବେ ବି ଅନ୍ତ ନାହିଁ,
ହେଇନି କି ହେବ ନାହିଁ ମଧ୍ୟ। ଯଦି ଆପଣ ମାନେ ଅଧିକ ସଫ୍ଟ ମ୍ୟାଟ୍ରେସରେ ଶୋଇବେ କିନ୍ତୁ ଏକ୍ସରସାଇଜ ଆପଣ କରିବେନି, ବିଶେଷ କରି ବ୍ୟାକ୍ ଏକ୍ସରସାଇଜ କିଛି କରିବେ ନାହିଁ, ତାହେଲେ କୁହନ୍ତୁ ଆପଣଙ୍କର ବ୍ୟାକ୍ ଏକ ହେବ ନା ନାହିଁ, ପିଠିରେ ଯନ୍ତ୍ରଣା ଆସିବ ନା ନାହିଁ?
ନିହାତି ନିହାତି।
ତା ଅର୍ଥ କ'ଣ ଆପଣ କ'ଣ ମ୍ୟାଟ୍ରେସକୁ ଦୋଷ ଦେବେ?
ନାଇଁ।
ବୁଝିଲେ, କ୍ଷମା କରିବେ। ତେଣୁ ତା ଅର୍ଥ କ'ଣ, ମ୍ୟାଟ୍ରେସର କାମ ହେଉଛି କମ୍ଫର୍ଟ ଦେବା, ଯଦି ଆପଣ ତାକୁ ଠିକ୍ ନ ନେଲେ ତା ସିଏ ମଧ୍ୟ ଯନ୍ତ୍ରଣା ଦେବ
ଏବଂ କହିବା କଥା ହେଲା ଯେ ମ୍ୟାଟ୍ରେସ୍ ପ୍ରଯୁଜ୍ୟ ମଧ୍ୟ ନୁହେଁ ଆପଣଙ୍କ ଦେହ ପାଇଁ, କିନ୍ତୁ ତାକୁ ଆମେ ଜବରଦସ୍ତି ଗୋଟେ ଆଣିକି ଯେହେତୁ ନିଜର କମ୍ଫର୍ଟକୁ ବଢ଼ାଇବା ପାଇଁ ବ୍ୟବହାର କରୁଛୁ, ତାହେଲେ ନିହାତି ପର ମୁହୂର୍ତ୍ତରେ କଷ୍ଟ ପାଇବା
ଆଜ୍ଞା। ବାସ୍ତବିକ ବାସ୍ତବିକ। ତେଣୁ ଯଦି ମୁଁ ବ୍ୟବହାର କଲି ତା ପାଇଁ ସେଥିପାଇଁ କ'ଣ ମୁଁ ବ୍ୟାକ୍ ଏକ୍ସରସାଇଜ କରିବା ଦରକାର, ଯେତେ ସବୁ ଅଛି କ'ଣ ଆସନ ଅଛି ଯେଉଁ ବ୍ୟାକ୍କୁ ଷ୍ଟ୍ରଙ୍ଗ କରିବା ପାଇଁ ମୁଁ କରିବା ଦରକାର।
ନିହାତି।
ଯଦି ସେଇଟା ନ କରି କେବଳ ମୁଁ ମାନେ ସୁଖରେ ରହିବା ପାଇଁ ଚେଷ୍ଟା କଲି, ତାହେଲେ ଅଟୋମେଟିକାଲି ଯନ୍ତ୍ରଣା ବଢ଼ି ଚାଲିବ। ଯାହା ଠିକ୍ ସେଇଭଳି ଏ ଯେଉଁ ପରିବାର, ଧନ ସମ୍ପଦ ସବୁକିଛି ଆମକୁ ନିଶ୍ଚିତ ଭାବରେ କମ୍ଫର୍ଟ ଦେବ, there is no doubt in it. କାରଣ ଆଜି ମୁଁ ଯେଉଁଭଳି ଭାବରେ ଆପଣଙ୍କ ସହିତ କଥାବାର୍ତ୍ତା କରୁଛି ବା ଆପଣମାନେ ଆମ କଥାକୁ ଶୁଣିପାରୁଛନ୍ତି, ଇଏ ହେଉଛି କମ୍ଫର୍ଟର ହେଉଛି ସଂଜ୍ଞା। ତେଣୁ we all are comfortable nowadays. କାରଣ ଅତୀତରେ ରାଜା ରାଜୁଡ଼ାମାନେ ଯାହା ଚିନ୍ତା କରିପାରୁନଥିଲେ, ଆଜି ଆମ ସାଧାରଣ ଲୋକଙ୍କ ପାଖରେ ତାହା ଅଛି।
ଆଜ୍ଞା।
କିନ୍ତୁ ବାସ୍ତବରେ ଦେଖିବାକୁ ଗଲେ, ଛାଡ଼ନ୍ତୁ ରାଜା ରାଜୁଡ଼ାଙ୍କ କଥା ଛାଡ଼ନ୍ତୁ, ରାଜାଙ୍କ କଥା ଛାଡ଼ନ୍ତୁ, ଆମ ଜେଜେବାପା ଜେଜେମା ମାନେ ଯେତିକି ଆନନ୍ଦରେ ଥିଲେ, ଆମେ ଆଜି ସବୁ ଆମ ପାଖରେ ସବୁ ଥିଲେ ମଧ୍ୟ ଆମେ ସେତିକି ଆନନ୍ଦରେ ଅଛୁ କି? ଏ ହେଉଛି ମୋର ପ୍ରଶ୍ନ
କିନ୍ତୁ ସ୍ୱାମୀଜୀ, ଏଇଠି ମୁଁ କହିବି, ଆମେ ଏବେ ସବୁବେଳେ କହୁଛେ ଯେଉଁମାନେ ପୁରାତନ କାଳରେ ଥିଲେ କିମ୍ବା ଆମର ଜେଜେବାପା ଜେଜେମା ସେମାନେ ଖୁସି ଥିଲେ, ଏଇଟା ଆମେ କହୁଛୁ।
ଆଜ୍ଞା।
ସେମାନେ ଭାବୁଥିଲେ ଯେ ଯେଉଁମାନେ ଆମ ପର ପିଢ଼ିମାନେ ଆସିବେ, ଯେହେତୁ ଆଜିକାଲି ଏତେ ଡିଜିଟାଲ ଦୁନିଆ ହେଇଗଲାଣି, ସେମାନେ ଖୁସିରେ ରହିବେ, କାରଣ ଗୋଟେ ଫୋନ୍ କରିଦେଲେ ଆପଣ ଆମେ କଥା ହେଇପାରୁଛୁ, ବହୁତ କିଛି ଜିନିଷ ହେଇପାରୁଛି ଏସବୁ ମାଧ୍ୟମରେ ଯେଉଁଟା ଆଗରୁ ନଥିଲା।
ଆଜ୍ଞା, ବାସ୍ତବିକ ବାସ୍ତବିକ
ସେମାନେ ଆମକୁ କହୁଛନ୍ତି, ଆମେ ତାଙ୍କୁ କହୁଛୁ, ଆମେ ଆମ ପର ପିଢ଼ିକୁ କହୁଛୁ। ଏବେ ଗୋଟେ ନୂଆ ଜେନେରେସନ୍ ଆସିଲେଣି ଜେନ୍ ଜି ବୋଲି, ସେମାନଙ୍କ ପାଖରେ ଆହୁରି ସୁବିଧା ରହିବ।
ବାସ୍ତବିକ
ମାନେ ସବୁବେଳେ କୋଉଠି ନା କୋଉଠି ଗୋଟେ ସେ କୁଣ୍ଠାବୋଧ ରହିଛି ଯେ ନିଜକୁ ଜଣେଇବାର ଯେ ମୁଁ ଖୁସି ଅଛି ବୋଲି।
ବାସ୍ତବିକ
ଆଜି ପର୍ଯ୍ୟନ୍ତ କୌଣସି ବ୍ୟକ୍ତିଙ୍କ ମୁହଁରୁ ମୁଁ ଶୁଣିନି ଯେ ମୁଁ ଖୁସି।
ଆଜ୍ଞା, ହଁ, ବାସ୍ତବିକ ଯେଉଁ କଥା କହିଲେ, ସେତିକି ବେଳେ ବ୍ୟକ୍ତି କହିପାରିନି ଯେ ମୁଁ ଖୁସି ଅଛି, ଏଇଥିପାଇଁ ତା ମନରେ ଭୟ ଅଛି। ଏମିତି ମଧ୍ୟ ଅନେକ ଲୋକ ଖୁସି ଅଛନ୍ତି, କିନ୍ତୁ ସେ ଜଣାନ୍ତିନି, କାଳେ ଜଣେଇଲେ ମୋ ଖୁସି ଚାଲିଯିବ କି।
ଏ ଯେଉଁ ଜେନେରେସନ୍ ଗ୍ୟାପ୍ ଆମେ ଯାହାକୁ କହିଥାଉ, ଯେଉଁ କୁଣ୍ଠାବୋଧ ରହିଛି, କିନ୍ତୁ ବାସ୍ତବରେ ଦେଖିବାକୁ ଗଲେ ଆମ ଲକ୍ଷ୍ୟ କରନ୍ତୁ ଆମ ପିଲାବେଳକୁ, ପ୍ରତ୍ୟେକ ବ୍ୟକ୍ତିଙ୍କର ପିଲାବେଳକୁ, ପିଲାବେଳ ଭିତରେ ଅନେକ କିଛି ମିଳିନଥାଏ ପ୍ରତ୍ୟେକଙ୍କ। ସେମାନେ ଆଜିକାଲି ପିଲାଙ୍କୁ ଅନେକ କିଛି ମିଳିଯାଉଛି, ସେମାନେ ବି ବଡ଼ ହେଇଗଲେ କହିବେ ଆମ ପାଖରେ କିଛି ନଥିଲା, ତାଙ୍କ ପିଲାମାନଙ୍କୁ ପାଠ ପଢ଼େଇବେ, ସେ ଯେଉଁ କଥା ଆପଣ କହିଲେ। କିନ୍ତୁ ପିଲାବେଳେ ଅନେକ ଜିନିଷ ନଥିବା ସତ୍ତ୍ୱେ ମଧ୍ୟ we had ability to manage. This is the point I would like to highlight. ଏଇ ପଏଣ୍ଟଟାକୁ ମୁଁ ହାଇଲାଇଟ୍ କରିବାକୁ ଚାହୁଁଛି, ଅନ୍ୟ କିଛି ନୁହେଁ, ଯେ ଯେତେବେଳେ ମୋ ପାଖରେ ଜିନିଷଟିଏ ନାହିଁ, ମୁଁ ସେ ନାହିଁକୁ କେମିତି ଭଲରେ ଚଳେଇ ନେବି, how I will manage that, ସେ କଳାଟା ଆମକୁ ଯେନ ତେନ ପ୍ରକାରେ ପରିବେଶ ଶିଖେଇଥିଲା। କିନ୍ତୁ ବର୍ତ୍ତମାନ ସେ କଳା ଧୀରେ ଧୀରେ ଲୋପ ପାଇବାକୁ ବସିଲାଣି, ବିଶେଷ କରି ଆଜିର ସମାଜରେ, ଆଜିର ପିଲାମାନଙ୍କ ପାଖରେ। କାହିଁକିନା ସବୁ ଗୋଟେ ପରିବାର, ଗୋଟେ ପିଲାକୁ ନେଇ ପରିବାର, ମୁଁ ମୁଁ ମୁଁ, ଆଉ କିଛି ନାହିଁ। ତେଣୁ ଗୋଟିଏ ପିଲାକୁ ନେଇ ଯେତେବେଳେ ପରିବାର, ସିଏ ଆଜି ଯାହା ମାଗିଲା ତାହା ଦିଆ ହେଇଗଲା।
ସ୍ୱାମୀଜୀ, ଆମେ ଯେତେବେଳେ ପରିବାର ବିଷୟରେ ଯେହେତୁ ଅବିକା କଥା ହେଉଥିଲୁ, ସବୁବେଳେ ଦେଖାଯାଏ ଯେ ଯେତେବେଳେ ପିଲାଟି ଜନ୍ମ ହୁଏ ସେବେଠୁ ଆପଣ ଗୋଟେ ମାନେ ବୟସ୍କ ହେଲା ପର୍ଯ୍ୟନ୍ତ ସବୁବେଳେ ଖୁସିର ସଂଜ୍ଞାଟି ଅଲଗା ପ୍ରକାର ଦିଆଯାଏ। ମାନେ କୁହାଯାଏ ଯେ ଯଦି ତୁ ଏ ଚାକିରିଟି ପାଇଯାଉଛୁ, ଯେମିତି ଆପଣ କହିଲେ ପ୍ରଥମେ, ଯଦି ଏତିକି ଟଙ୍କା ରୋଜଗାର କରିଦେଉଛୁ ତାହେଲେ ତୋ ଜୀବନଟି ସିକ୍ୟୋର, ତଥାପି ଏତେ ହଇରାଣ ହେବା ଦରକାର ନାହିଁ, ସେଇଥିରେ ତୋତେ ଖୁସି ମିଳିବ। ସେ ଯେଉଁ ପରିବାର ଯେଉଁ ଦାୟିତ୍ୱଟି ରହେ, ଗୋଟେ ପିଲାର ମୁଣ୍ଡରେ କ'ଣ ରହିବା କଥା ବା କ'ଣ ପଶେଇବା କଥା, ସେଇଥିରେ ଟିକେ କମତି ହେଇଯାଏ। ଆମେ ସେ ବିଷୟରେ କଥା ହେବା।